ଦେଶରେ ଚାଷୀ ବନ୍ଦ କଲେ ରେଳ, ଅଟକିଲା ଟ୍ରେନ୍ ଏବଂ ହଇରାଣ ହେଲେ ଯାତ୍ରୀ। ଆମ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଉତ୍ତରପ୍ରଦେଶର ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବରଖାସ୍ତ ଦାବିରେ ରେଳରୋକ କରିଥିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ଘଟଣାରେ ମନ୍ତ୍ରୀଙ୍କ ପୁଅ ଆଶିଷ ଅଭିଯୁକ୍ତ। ତେଣୁ ଅଜୟ ମିଶ୍ରାଙ୍କୁ ହଟା ନଗଲେ ନିରପେକ୍ଷ ତଦନ୍ତ ହେବ ନାହିଁ ବୋଲି କହିଛି ଚାଷୀ ସଂଘ। ସେପଟେ ରେଳରୋକ ଆନ୍ଦୋଳନକୁ ସମର୍ଥନ ଦେଇ କୃଷି ଆଇନ ପ୍ରତ୍ୟାହାର ଦାବି କରିଥିଲେ ଅନ୍ୟ ଦଳ।
ରୋଡ ପରେ ରେଳ ଟ୍ରାକ୍ରେ ଚାଷୀ। ଦେଶରେ ରେଳ ରୋକ କରି ଲଖିମପୁର ଖେରି ହିଂସାକାଣ୍ଡ ଘଟଣାର ପ୍ରତିବାଦ। ଫଳରେ ଦେଶର ବିଭିନ୍ନ ଭାଗରେ ଅଟକି ଯାଇଥିଲା ପ୍ରାୟ 160 ଟ୍ରେନ୍। ଉତ୍ତରପ୍ରଦେଶରେ ଆନ୍ଦୋଳନର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ୟୁପିରେ 30ଟି ସ୍ଥାନରେ ଚାଷୀ କରିଥିଲେ ରେଳ ରୋକ। କୃଷକଙ୍କ ଆନ୍ଦୋଳନ ପାଇଁ କିଛି ସ୍ଥାନରେ 144 ଧାରା ଜାରି କରାଯାଇଥିଲା ବେଳେ ଆଉ କିଛି ସ୍ଥାନରେ ରାଜ୍ୟ ପୋଲିସ ସହ ବିଏସ୍ଏଫ୍ ମୁତୟନ କରାଯାଇଥିଲା। ସେହିଭଳି ପଞ୍ଜାବରେ ଫିରୋଜପୁର ଡିଭିଜନର 4ଟି ସେକ୍ସନରେ ରେଳ ଅଟକାଇଥିଲେ ଚାଷୀ। ସେପଟେ ହରିୟାଣାରେ ମୁତୟନ ହୋଇଥିଲେ ରାପିଡ୍ ଆକ୍ସନ ଫୋର୍ସ। ଲଖିମପୁର ଖେରି ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ତୁରନ୍ତ ବରଖାସ୍ତ ସହ ଗିରଫଦାରୀ ଦାବି କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ରରେ ଅଜୟ ମିଶ୍ରା ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ଯାଏଁ ମୃତକଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିପାରିବ ନାହିଁ ବୋଲି କିଷାନ ମୋର୍ଚ୍ଚା କହିଛି।
जब तक अजय टेनी गिरफ्तार नहीं होता, ये आंदोलन जारी रहेंगे। इस तरह के प्रोग्राम होते रहेंगे, मीटिंगें होती रहेंगी। जो किसानों के मुद्दे हैं, उन मुद्दे पे अजय टेनी की गिरफ्तारी, उनकी बर्खास्तगी भी इस इशू के साथ में जुड़ जाएगी।
ଓଡ଼ିଶାରେ ମଧ୍ୟ ଚାଷୀଙ୍କ ରେଳ ରୋକର ପ୍ରଭାବ। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ପୁରୀ, କେନ୍ଦୁଝରରେ ଚାଷୀମାନେ ନାରାବାଜି କରିବା ସହ ଆନ୍ଦୋଳନ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନଠାରେ କିଷାନ ମୋର୍ଚ୍ଚା ସଦସ୍ୟମାନେ ରେଳ ଧାରଣାରେ ବସି ନାରାବାଜି କରିଥିଲେ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିବା ସହ କୃଷକ ବିରୋଧୀ 3 ନୂଆ କୃଷି ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ସେହିପରି ଖୋର୍ଦ୍ଧା ନିରାକାରପୁରରେ ରେଳ ଅଟକାଇଥିଲେ ଚାଷୀ। ସେପଟେ କଟକରେ ବିକ୍ଷୋଭକାରୀଙ୍କୁ ଅଟକାଇଥିଲା ପୋଲିସ। ତେଣୁ ବାହାରେ ପ୍ରଦର୍ଶନ କରିଥିଲେ ଚାଷୀ। ବ୍ରହ୍ମପୁରରେ ରେଳ ରୋକ କରିବା ନିମନ୍ତେ ଉଦ୍ୟମ ବେଳେ ପୋଲିସ ସହ ଚାଷୀଙ୍କ ଧସ୍ତାଧସ୍ତି ହୋଇଥିଲା। ସେହିପରି ଜୟପୁର ଷ୍ଟେସନରେ ଟ୍ରେନ୍କୁ ଅଟକାଇଥିଲେ ଆନ୍ଦୋଳନକାରୀ। ବାଲେଶ୍ୱରରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ସଦସ୍ୟମାନେ ରେଳ ଷ୍ଟେସନ ସମ୍ମୁଖରେ ପ୍ରତିବାଦ କରି କେନ୍ଦ୍ର ସରକାର କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଥିଲେ। ସେହିପରି ଭଦ୍ରକରେ ଚାଷୀମାନେ ରେଳ ଧାରଣା ଉପରେ ପତାକା ଲଗାଇ ବସି ରହିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଖେରିଠାରେ ତାଙ୍କର ପୁଅ ଚାଷୀମାନଙ୍କ ଉପରେ କାର୍ ମଡ଼େଇକିରି ହତ୍ୟା କଲେ, ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଯେପର୍ଯ୍ୟନ୍ତ ମିଶ୍ର ରହିଛନ୍ତି ଗୃହ ରାଜ୍ୟମନ୍ତ୍ରୀ, ତଦନ୍ତ କଦାପି ନିରପେକ୍ଷ ହୋଇପାରିବନି। ତେଣୁ ଆମେ ଦାବି କରୁଛୁ ସେ ତୁରନ୍ତ ଇସ୍ତଫା ଦେବା ଦରକାର, ତିନି କଳା କୃଷକ ଆଇନ ବାତିଲ ହେବା ଦରକାର।
କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯିଏ ଅଭିଯୁକ୍ତ, ତାକୁ ଦଣ୍ଡିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଆଗ ବରଖାସ୍ତ କରାଯାଉ ଏବଂ ତିନିଟି କଳା କୃଷି ଆଇନକି ପ୍ରତ୍ୟାହାର କରାଯାଉ।
ଗତ 3 ତାରିଖରେ ଲଖିମପୁର ଖେରିରେ ଚାଷୀଙ୍କ ଉପରେ ଏସ୍ୟୁଭି ଚଢ଼ାଇ ଦିଆଯାଇଥିଲା। ଫଳରେ 4 କୃଷକ ଓ ଜଣେ ସାମ୍ବାଦିକଙ୍କ ସମେତ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷଙ୍କୁ ଗିରଫ କରାଯାଇଛି। ହେଲେ କେନ୍ଦ୍ର କ୍ୟାବିନେଟ୍ରୁ ଅଜୟ ମିଶ୍ରାଙ୍କ ବରଖାସ୍ତ ସହ ଗିରଫଦାରୀ ଦାବି କରୁଛନ୍ତି ଚାଷୀ। Bureau report, news 18 Odia.